ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ଥିରୁବନନ୍ତପୁରମରେ ସନ୍ଧ୍ୟା 7ଟାରେ ହେବ ଲଢ଼େଇ। ଏହା ପୂର୍ବରୁ ଉଭୟ ଦଳ ଝାଳବୁହା ଅଭ୍ୟାସ କରିଛନ୍ତି। ପ୍ରଥମ ଟି-20 ଜିତି 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ମେନ୍ ଇନ୍ ବ୍ଲୁ। ଆଜିର ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବାକୁ ପଡ଼ିଆକୁ ଓହ୍ଲାଇବ ଘରୋଇ ଦଳ। ଏପଟେ ସିରିଜ୍ ଫେରିବା ଲକ୍ଷ୍ୟରେ ବିଶ୍ୱ ବିଜେତା ଟିମ୍। ତେବେ ମ୍ୟାଚ୍ ପାଇଁ ବର୍ଷା ସାଜିପାରେ ବାଧକ। ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦ୍ୱିତୀୟ ଟି-20 ଆଜି, ଭାରତ ତ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ବି କବ୍ଜା କରିବାକୁ ନିହାତି ଭାବରେ ଭାରତ ଚେଷ୍ଟା କରିବ। କିଭଳି ଦେଖୁଛନ୍ତି ଆପଣ ରଣନୀତି?
ଭାରତ ନିଶ୍ଚିତ ଚେଷ୍ଟା କରିବ କି ଯେଭଳି ଭାବରେ ସେ ଆରମ୍ଭ କରିଛନ୍ତି ଟି-20 ସିରିଜକୁ, ଯୋଉ 2024 ଟି-20 ବିଶ୍ୱକପକୁ ଲକ୍ଷ୍ୟରେ ରଖିକି ଆଉ ମାତ୍ର 10ଟି ମୁକାବିଲା ରହିଲା ଟିମ୍ ଇଣ୍ଡିଆ ସାମ୍ନାରେ। ତେଣୁ ଆରମ୍ଭ ତ ବହୁତ ଭଲ ହେଇଛି। ରିଙ୍କୁ ସିଂ ବଢିଆ ଫିନିଶ କରିଥିଲେ, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ ରନ୍ ବାହାରିଥିଲା। ତିଲକ ବର୍ମା ଗତକାଲି ପ୍ରେସ କନଫରେନ୍ସରେ ଆସିଥିଲେ, ସେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିକୁ ନେଇକି ଚର୍ଚ୍ଚା କରିଥିଲେ, କହିଥିଲେ କି ସେ କେତେ ଭଲ କ୍ୟାପ୍ଟେନ, କେତେ କାମ୍ ଆଣ୍ଡ କୁଲ ରହୁଛନ୍ତି ଏ ସିଚୁଏସନରେ। ତେଣୁ ଏ ସବୁ ଜିନିଷ ଦେଖିଲେ ଆହୁରି ଚାରୋଟି ମ୍ୟାଚ୍ ଅଛି ଏଇ ସିରିଜରେ ଆଗକୁ। ଭାରତ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ଚେଷ୍ଟା କରିବ କି ଆଜି ବି ପ୍ରଦର୍ଶନ ଭଲ କରୁ। କିନ୍ତୁ ଅପରପକ୍ଷରେ ଦେଖିବା ଯଦି ଅଷ୍ଟ୍ରେଲିଆ ଦଳର ଯୋଉ ବିଶ୍ୱବିଜେତା ଦଳର କିଛି ଜଣ ଖେଳାଳି ଯୋଉମାନେ ପ୍ରଥମ ଟି-20 ଖେଳି ନଥିଲେ, ଯେମିତିକି ଗ୍ଲେନ୍ ମ୍ୟାକ୍ସୱେଲ, ଟ୍ରାଭିସ୍ ହେଡ୍, ସେମାନେ ସମସ୍ତେ ଆଜି ଫେରିବେ। ତେଣୁ ଅଷ୍ଟ୍ରେଲିଆ ଆହୁରି ଷ୍ଟ୍ରଙ୍ଗ ହେଇକି ଆସିବ ଆଜି ମ୍ୟାଚ୍ ପାଇଁ। ଭାରତ କିନ୍ତୁ ପ୍ରାୟତଃ ସେମ୍ ଲାଇନ୍ ଅପ୍, ଯୋଉ ଲାଇନ୍ ଅପ୍ ସହିତ ଯାଇଥିଲା ସେଇ ଲାଇନ୍ ଅପ୍ ସହିତ ଯିବ। ଖେଳାଳି ଅଛନ୍ତି ୱାଶିଂଟନ ସୁନ୍ଦରଙ୍କ ଭଳି, ଯିଏକି ଏବେ ବି ବେଞ୍ଚରେ ଅଛନ୍ତି, ତାଙ୍କୁ କେତେବେଳେ ସୁଯୋଗ ମିଳିବ ସେଇଟା ବି ଅପେକ୍ଷା କରିବ ଭାରତ। କିନ୍ତୁ ସବୁଠାରୁ ବଡ କଥା ଆପଣ ଯେମିତି କହିଲେ, ପୂର୍ବାନୁମାନ ଅଛି ଆଜି ବର୍ଷାର। ଗତକାଲି ବର୍ଷା ହେଇଥିଲା, ଟିକେ କଣ୍ଡିସନ ଡ୍ୟାମ୍ପ ଥିଲା ତିରୁବନନ୍ତପୁରମରେ। ତିରୁବନନ୍ତପୁରମର ଷ୍ଟାଡିୟମ ବେଶୀ ଏତେ ଅନ୍ତରାଷ୍ଟ୍ରୀୟ ମୁକାବିଲା ସେଠି ଖେଳା ହେଇନି, ନୂଆ ଷ୍ଟାଡିୟମ, ତେଣୁ ଡ୍ରେନେଜ ଫାସିଲିଟି ସେଠି ଭଲ ଅଛି। ଯଦି ବର୍ଷା ଅଟକୁଛି, ସନ୍ଧ୍ୟା ପୂର୍ବରୁ ଯଦି ଶୁଖିଲା ପାଗ କିଛି ସମୟ ରହୁଛି, ତାହେଲେ ଖେଳରେ ବେଶୀ କିଛି ବାଧା ହବନି। କିନ୍ତୁ ଯଦି ବର୍ଷା ବାଧା ଦେଲା, ତାହେଲେ 5 ଓଭର ବିଶିଷ୍ଟ ମ୍ୟାଚ୍ ହବାର ବି ସମ୍ଭାବନା ରହିଛି। ତେଣୁ ସବୁଆଡୁ ଦେଖିଲେ ଭାରତ ଏବଂ ଅଷ୍ଟ୍ରେଲିଆ ଦୁଇ ଦଳ ପ୍ରସ୍ତୁତ ଅଛନ୍ତି ଏବଂ ଗୋଟେ ଭଲ ଟି-20 ମୁକାବିଲା ଦେଖିବ ବୋଲି ଆମେ ଆଶା କରିବା।
ବିଲକୁଲ, ନିହାତି ଭାବରେ ଗୋଟେ ଦମଦାର ମୁକାବିଲା ଆଜି ଦେଖିବାକୁ ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।